ଆଜି ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଅଡ଼ବା ଗ୍ରାମରେ ଥିବା ରାଧାକୃଷ୍ଣ ମନ୍ଦିର, କାଶୀ ବିଶ୍ୱନାଥ ମନ୍ଦିର ତଥା 23 ଖଣ୍ଡ ସମାଜର ମୁଖ୍ୟ ଅଡ଼ବାଠାରେ ଥିବା ଭାଲିଆକୁଡ଼ା ପାଚେରୀ ଉଦ୍ଘାଟନ କରିଛନ୍ତି। ଉକ୍ତ ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସଭାପତି ଜଗବନ୍ଧୁ ଦାସ, ସମ୍ମାନିତ ଅତିଥି ଭାବେ ମୋହନା ବ୍ଲକ ଅଧ୍ୟକ୍ଷ ରଞ୍ଜୀବ ଶବର, ଜିଲ୍ଲା ମହିଳା ସଭାପତି ପୁଣ୍ୟବାସୀ ନାୟକ, ଜିଲ୍ଲା ପରିଷଦ ସମସ୍ତ ସରପଞ୍ଚ, ସମିତି ସଭ୍ୟ ତଥା ପୂର୍ବତନ ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ପରିଷଦର ଅଧ୍ୟକ୍ଷ ଅନ୍ତର୍ଯାମୀ ଗମାଙ୍ଗ ତଥା ସମସ୍ତ 23 ଗୋଟି ସମାଜର ସମସ୍ତ ଚାଳକ, ସମ୍ପାଦକ, ପାଳକ ଗଣ ତଥା ବହୁ ସଂଖ୍ୟକ ବିଜେଡି ପରିବାରର ସମସ୍ତ କର୍ମୀ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବେ ନିଜସ୍ୱ ପାଣ୍ଠିରୁ ମନ୍ଦିର, ଚର୍ଚ ପାଇଁ ଆର୍ଥିକ ସହାୟତା ଯୋଗାଇ ଦେଇଥିବାରୁ ଅଞ୍ଚଳବାସୀଙ୍କ ମନରେ ଆନନ୍ଦର ଲହରୀ ଖେଳିଯାଇଛି ଏବଂ ଆଗାମୀ ଦିନରେ ଦଳକୁ କିଭଳି ଭାବେ ମଜବୁତ କରି ଦଳକୁ ବିଜୟ କରିହେବ ତା ଉପରେ ଦୃଢ଼ ସଂକଳ୍ପ ନେଇଛନ୍ତି। ଏହାପରେ ଗୋଲବା ପଞ୍ଚାୟତର ଅତି ଦୁର୍ଗମ ପାହାଡ଼ ଉପରେ ଥିବା ରୁମେଶ ଗ୍ରାମକୁ ମଧ୍ୟ ଗସ୍ତ କରିଛନ୍ତି। ସେହି ଗ୍ରାମରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଣ୍ଠିରୁ କିଛି ଚର୍ଚ ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ସେହି ଗ୍ରାମରେ ମଧ୍ୟ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ହ୍ୟାଲୋ, ହ୍ୟାଲୋ, ଏ ମନ୍ଦିରରେ ଅଛି ରେ, ଏଠି ଗହଳି ଅଛି। ହଁ, ଆଉଛି। ଏ ମନ୍ଦିରରେ ଅଛି ତୁ। ହଁ।
ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଙ୍ଗଳାୟ ତନୋ ହରି ମାଧବଂ ଶରଣ୍ୟେ ସାଧକଂ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣଂ ନମସ୍ତୁତେ। ଓମ୍ ଶ୍ରୀହସ୍ତରେ ଲକ୍ଷ୍ମୀ ପାଶୁନକ୍ଷେତ୍ରାଣି ସର୍ବମୈଶାନଂ ଶୁଭାୟ ଭବନ୍ତୁ।
ଆସନ୍ତି ଜିଲ୍ଲା ସ୍ତର ଷ୍ଟାଣ୍ଡିଂ କମିଟି ଏବଂ ଅନେକ ଗାଁ ଗହଳର ବୁଦ୍ଧିଜୀବୀ ବନ୍ଧୁମାନେ ଆସନ୍ତି। ତେଣୁ ଆମେ ଭାରି ଖୁସି ଅଡ଼ବା ବସ୍ତିର। ତେଣୁ ଦେଖନ୍ତୁ, ଏଡ଼େ ବଡ଼ ବସ୍ତି ଭିତରେ ଏଇ ଗ୍ରାମରେ ଆମର ମନ୍ଦିର, ଚର୍ଚ ଏଇ ଦୁର୍ଭାଗ୍ୟରେ ପଡ଼ିଛି। ହରଭଙ୍ଗୀ ନଦୀ ଗତ ବନ୍ଧ ପ୍ରକଳ୍ପ ଦ୍ୱାରା ଯାଇଥିଲେ କିଛି କ୍ଷୟକ୍ଷତି ହେଲେ ହେଇଥାନ୍ତା, କିନ୍ତୁ ଆଜି ଆମେ ବସବାସ କରି ଆମେ ଅକାମିକ ଭାବେ ରହୁଛୁ, ତାକୁ ଆପଣମାନେ ଅନ୍ୱେଷଣ କରନ୍ତୁ।
ରାଜା ଭାଇ ଏବଂ ପ୍ରାୟ ଅଧିକାଂଶ 14 ଲୋକଙ୍କୁ ମୁଁ ଜାଣିଛି, ମତେ ବି ଖଦାଳ ଗୌଡ଼ ବୋଲି ସମସ୍ତେ ପ୍ରାୟ ଜାଣିଛନ୍ତି। ତେଣୁ ସମସ୍ତଙ୍କୁ ମୋର
ମୂଷା ଭାଇ ଏବଂ ସମସ୍ତ ବିଜୁ ଜନତା ଦଳର ଉପସଭାପତି ଗଣେଶ ବାବୁ ଏବଂ ବରିଷ୍ଠ ବିଜୁ ଜନତା ଦଳର ପ୍ରକାଶ ବାବୁ ଏବଂ ସମସ୍ତଙ୍କୁ ମୋର ନମସ୍କାର। ଯିଏ ଯୋଉ ଧର୍ମ ହେଲେ ମଧ୍ୟ ତାର ଗୋଟେ ନିହାତି ଅନୁଷ୍ଠାନର ଯୋଉ ଆଧ୍ୟାତ୍ମିକ ଯୋଉ ଚିନ୍ତା ରହିଛି, ସେ ଆଧ୍ୟାତ୍ମିକ ଚିନ୍ତାକୁ ପ୍ରଥମେ ସ୍ଥାନ ଦେବା ଦରକାର। ଦ୍ୱିତୀୟ କଥା ହେଲା, ମନ୍ଦିରର ଭିତ୍ତିଭୂମି ସଜାଡ଼ିବା ପାଇଁ ଯେଉଁମାନେ କମିଟି ଅଛନ୍ତି, ସେ କମିଟିର ଦାୟିତ୍ୱ ରହିଲା। ଏଇ ଯୋଉ ସରକାର ପଇସା ଦେଲେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ପଇସା ଦେଇଛନ୍ତି, ତାର ତ୍ୱରାନ୍ୱିତ କରିବା ଦାୟିତ୍ୱ ଏଇ ମନ୍ଦିର କମିଟି। ତେଣୁ ମୁଁ କମିଟିକି ଅନୁରୋଧ କରିବି, ନିଷ୍ଠାପର ସହ କାମ କରନ୍ତୁ। ଏ ଯାହା ଯାହା ବାକି ଅଛି, ସେ ବାକି କାମ ଗୁଡାକ ମଧ୍ୟ ସମ୍ପୂର୍ଣ୍ଣ ହେବ। ତେଣୁ ଆଉ ମୁଁ ବିଶେଷ କହିବା ପାଇଁ ଚାହୁଁନି। ଆପଣ ଚିନ୍ତା କରିବେ ଟିକେ, ଗୋଟେ ଜିନିଷ ଯଦି ଚିନ୍ତା କରିବେ, ଦେଶ ସ୍ୱାଧୀନ ହେଇକରି 76 ବର୍ଷ ହେଲା, ବେଶୀ ହେଇନି ବା, 76 ବର୍ଷ ହେଲା। 76 ବର୍ଷରେ ମଧ୍ୟ ଆମର ହିନ୍ଦୁ ନା ଖ୍ରୀଷ୍ଟିଆନୀ କୌଣସି ଲୋକ ତାର ଅଧିକାର ପାଇନାହାନ୍ତି। ଭୋଟ ଦେବାରେ ହାଲିଆ, ଭୋଟ ଦେବାରେ ଅବହେଳା, କିନ୍ତୁ ଠିକ ଜିନିଷ ବାଛିକି ନେଇପାରୁନାହାନ୍ତି, ଯାହାରି ଫଳରେ ଏଇ ଦୁର୍ଦ୍ଦଶା ଘଟୁଛି। ଆଜି ଚର୍ଚ କଥା କୁହନ୍ତୁ, ମନ୍ଦିର କଥା କୁହନ୍ତୁ, ଯେକୌଣସି କଥା, ଜଣେ ସଂଗ୍ରାମୀ ଯଦି ସଂଗ୍ରାମ କରିବ।
ପଞ୍ଚାୟତର ପ୍ରଶାସନ ମାନଙ୍କୁ ଗୋଟେ ଛୋଟ କରତାଳି ସହିତ ଆମେ ସମସ୍ତେ welcome କରିବା। ଆମ କମିଟି ମାଧ୍ୟମରେ ଯାହା ଉଲ୍ଲେଖ ଅଛି, ତେଣୁ ମୁଁ ଜିଲ୍ଲା ପରିଷଦ ଜିଲ୍ଲା ସଭାପତି ଜଗବନ୍ଧୁ ଦାସ ଏବଂ ବ୍ଲକର ସଭାପତି ରଞ୍ଜୀବ ଶବର ଏବଂ ପ୍ରତ୍ୟେକ ଆମର ସ୍ଥାନୀୟ ସରପଞ୍ଚ ମହୋଦୟ, ସମିତି ଏବଂ ଓଡ଼ିଆ ମାନେ ୱାର୍ଡର ୱାର୍ଡ ମେମ୍ବର ମାନେ ସମସ୍ତଙ୍କ ତରଫରୁ ମୁଁ ନିବେଦନ କରୁଛି, ଯେହେତୁ ଆମର ଏଇଠି କମିଟିର ମୁଖ୍ୟ ଲୋକ କାଗଜ ଖଣ୍ଡେ ଦେବେ, ଏଇଟା ଯଦି ସ୍ତର ଅନୁଯାୟୀ ୟାର ତଦାରଖ କରିବେ ଆମର ହାଡ଼ିଆ, ଯେ କି ଜାଣିଥିବେ କଟାମାର ହାଡ଼ିଆ ବନ୍ଧୁ, ଯେହେତୁ ଏ ସମସ୍ତଙ୍କର ରକ୍ଷଣାବେକ୍ଷଣର ଗୋଟେ ଷ୍ଟାଣ୍ଡ ମାନେ ଇଏ ଦକ୍ଷ ଲିଡର, ତେଣୁକରି।
ମୋହନା ବ୍ଲକ ଅନ୍ତର୍ଗତ ଅଡ଼ବା ଗ୍ରାମ ପଞ୍ଚାୟତର କଦାଗାଁ ମୌଜାରେ ରହିଥିବା ପ୍ରାୟ 60 ବର୍ଷର ପୁରାତନ ଶୈବପୀଠ ଶ୍ରୀ ଶ୍ରୀ କାଶୀ ବିଶ୍ୱନାଥ ମହାଦେବଙ୍କ ପୀଠକୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମନ୍ଦିରର ପୁନରୁଦ୍ଧାର ଓ ଉନ୍ନତିକରଣ ନିମନ୍ତେ ଅନୁଦାନ।
ଥିଲା କ'ଣ କ'ଣ ସବୁ ଘୋଷଣା ହେଲା?
ଆମର ଗଜପତି ଜିଲ୍ଲା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 18 କୋଟି 45 ଲକ୍ଷ ଟଙ୍କା ଚର୍ଚ ମନ୍ଦିର ପାଇଁ ଦେଇଥିଲେ, ସେ 18 କୋଟି 45 ଲକ୍ଷ ଭିତରେ ଆମର ଯେଉଁ ଏରିଆ ଘର ପାଇଁ ଅଡ଼ବାର ଯେଉଁ ଦିଆହେଇଛି, ଆମର ଭାଲିଆଗୁଡ଼ା ପାଚାଡ଼ି ବୋଲି କହୁଛନ୍ତି, ସେ ପାଚାଡ଼ି ଘରକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଦେଇଛି, ଯେଉଁଠିକି 5 ଲକ୍ଷ ଟଙ୍କା ଦେଇଛନ୍ତି। ସେଇ 5 ଲକ୍ଷ ଟଙ୍କା ଦେଇଥିବାରୁ ଆଦିବାସୀ ଲୋକମାନଙ୍କର ଗୋଟେ ଉତ୍ସାହ ଯେ ଇଏ ହେଲା ଯେ ଟଙ୍କାଟି ପଇସା କେବେ ତାଙ୍କେ ନ ମିଳିବା ଜାଗାରେ ଆଜି 5 ଲକ୍ଷ ଟଙ୍କା ପାଇଲେ। ଆମମାନଙ୍କୁ ଡାକିଥିଲେ ଯେ 5 ଲକ୍ଷ ଟଙ୍କାରେ ଏ ଘର ହେଇପାରିବ ନାହିଁ, କ'ଣ କରାଯିବ ଆ ପାଇଁ ବୋଲି ଆମର ପାଳକ ବନ୍ଧୁ ଏବଂ ଅନ୍ୟମାନେ ସବୁ ଡାକିଥିଲେ। ତାଙ୍କୁ ଆମେ ଗୋଟେ ଇଏ କଲୁ ଯେ ଘର ସମ୍ପୂର୍ଣ୍ଣ ହେଲା ପର୍ଯ୍ୟନ୍ତ ଆମେ ଆପଣମାନଙ୍କୁ ସହଯୋଗ କରିବୁ ବୋଲି। ପାଳକ ତ ଦେଖୁଛନ୍ତି, ସ୍ପଟରେ ଅଛନ୍ତି, ଆମର ସହଯୋଗୀ ପାଳକମାନେ, ଆମର ଚାଳକମାନେ ସମସ୍ତେ ଏଇ ଜାଗାରେ ଅଛନ୍ତି। ତାଙ୍କୁ ଆମର ଚେୟାରମ୍ୟାନ୍, ଆପଣଙ୍କର ଉପସଭାପତି ଦଣ୍ଡେଶ ବାବୁ ଏବଂ ଆଡ଼ିଆ ମୁକୁନ୍ଦ, ଏ ଯେଉଁ ସମସ୍ତେ ଆମର ଯେଉଁ MP represent, ଆମର ଯେଉଁ ବିଜୁ ଜନତା ଦଳର ଆଉ ସରପଞ୍ଚ, ସମିତି ସଦସ୍ୟ ସମସ୍ତେ ଏଠି ଜାଗାରେ ଅଛୁ ଯେ ଏଇ ଯେଉଁ 15 ଖଣ୍ଡ ଗାଁ ଲୋକର ଯେଉଁ ଏଇଟା ଏରିଆ ଘରଟା, 23 ଖଣ୍ଡ ଏରିଆ ଘରଟା, ଏମାନଙ୍କର ଆର୍ଥିକ ସମ୍ବଳ ନାହିଁ। ସେମାନେ ଗୋଟେ ଆମକୁ ଅଭିଯୋଗ କରିଥିଲେ ଯେ ଏତିକି ଦେଲେ ଆଜ୍ଞା ଆମକୁ ଟିକେ କରିବ। ଆମେ ସେଇଟା ଗୋଟେ ଚିନ୍ତନ ବୈଠକ ଗୋଟେ ଥିଲା ଆଜି। ସେଇ କାର୍ଯ୍ୟକ୍ରମରେ ସେମାନେ ବାଜା ଫାଜା, ଆଦିବାସୀ ଲୋକ ତ ସୌରା ପରମ୍ପରା ଅଛି ଆଉ, ତେଣୁ ଏଇ ଜାଗାରେ ଆମେ ଆଜି ପହଞ୍ଚିଛୁ। ନିଶ୍ଚିତ ଭାବେ ଏଇଟା କାମ ହେବ। ବିଧାୟକ ନାହିଁ, କିନ୍ତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ଜିଲ୍ଲା ପରିଷଦ ମେମ୍ବର ଯେଉଁ ଧନ୍ୟବାଦ ଦେବି ଯେଉଁ ଆମର ଚନ୍ଦ୍ର ଏବଂ ଆମ ଚନ୍ଦ୍ର ଭାଇ ଯିଏ ଅଛି ତା ଫଣ୍ଡରୁ ଏବଂ ଚେୟାରମ୍ୟାନ୍ କିଛି ଗୋଟେ ଫଣ୍ଡରୁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅନୁଦାନରୁ ସେଇଠି ଆମ ଯାହା ଖର୍ଚ୍ଚ ହେଇଛି, କିନ୍ତୁ ସେଇଟା ଅତି ଶୀଘ୍ର କାମ କମ୍ପ୍ଲିଟ୍ କରିବା ପାଇଁ ମାସ ଦେଢ଼ ମାସ ଭିତରେ କ୍ଲୋଜ୍ କରିବା ପାଇଁ ଆମେ ଲେଖା ପକାଉଛୁ। ଆ ପାଇଁ ମୁଁ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବି ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବି। ମୁଁ ବି ଏବେ କାଲିକି ଯାଉଛି, ଗୋଟେ ମିଟିଂ ଅଛି ପାରଳାଖେମୁଣ୍ଡିରେ ଏବଂ ସୋମବାର ଦିନ ମୁଁ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ ଯିବି, ଏ ଉପରେ ଉପସ୍ଥାପନା କରିବି। ଏଥିରେ ବିକାଶ ହେବ ନିଶ୍ଚିତ ଭାବେ, ଏଥିରେ କୌଣସି ନୋ ଡାଉଟ୍।
ସେ କଥାରେ ଅଛି ଆପଣ ଆମର ବାଲମୀନା ଅଧିକାରୀ ଉପାଧ୍ୟକ୍ଷ ଆସିନାହାନ୍ତି, ଧନ୍ୟବାଦ। ଶ୍ରୀମତୀ ପୂର୍ଣ୍ଣମାସୀ ନାୟକ, ଗଜପତି ଜିଲ୍ଲା ବିଜେଡି ମହିଳା ସଭାନେତ୍ରୀ, ତାଙ୍କୁ ସଭାପତି, ତାଙ୍କୁ ମଧ୍ୟ ଉଚ୍ଚ କରତାଳି ସହିତ ଧନ୍ୟବାଦ ଅର୍ପଣ କରନ୍ତୁ। ପହଞ୍ଚିଗଲେ, ଧନ୍ୟବାଦ। ଶ୍ରୀଯୁକ୍ତ ଭାସ୍କର ସାହୁ, ମୋହନା ବ୍ଲକ MP ପ୍ରତିନିଧି, ତାଙ୍କୁ ମଧ୍ୟ କରତାଳି ସହିତ ଧନ୍ୟବାଦ ଅର୍ପଣ କରନ୍ତୁ। ଜୋରଦାର। ଶ୍ରୀଯୁକ୍ତ ହାଡ଼ିଆକନ୍ଧ, ଆଦିବାସୀ ବିକାଶ ପରିଷଦ ଭାଇ ଜାଣିଛନ୍ତି, ହାଡ଼ିଆକନ୍ଧ ବିକାଶ କରିବା ପାଇଁ ତାର ମନରେ ରଖି।
ଆଉ ଉଦୟଗିରିରୁ ଦୀପକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ବନ୍ଦ ଓଡ଼ିଶା।